ଛୁଆ ଅସୁବିଧାରେ ପଡ଼ିଲେ ଯିଏ ପାଗଳ ପ୍ରାୟ ହୋଇଯାଏ ସିଏ ମା। ମଣିଷ ହେଉ କି ପଶୁ, ଛୁଆକୁ ବିପଦ ମୁହଁରୁ ଫେରାଇ ଆଣିବାକୁ କିଛି ବି କରିପାରେ ଯିଏ, ସିଏ ମା। ନିଜ ଛୁଆକୁ କୋଳରେ ଫେରାଇ ଆଣିବାକୁ ଯମ ସହ ବି ଲଢ଼ିପାରେ। ଏଭଳି ଏକ ହୃଦୟସ୍ପର୍ଶୀ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଭିଡିଓରେ ଏକ ହାତୀଟି ଖାଲରେ ପଡ଼ିଯାଇଥିବା ନିଜ ଛୁଆକୁ ବଞ୍ଚାଇବାକୁ ବିଭିନ୍ନ କୌଶଳ ଅବଲମ୍ବନ କରି ମଧ୍ୟ ସଫଳ ହେଉନି। ଏପରିକି ହାତୀଟି ଜଙ୍ଗଲରୁ ବାହାରି ରାସ୍ତାକୁ ପଳାଇ ଆସିଛି, ଆଉ ସେହି ସମୟରେ ରାସ୍ତା ଅତିକ୍ରମ କରୁଥିବା ଲୋକଙ୍କ ଗାଡ଼ିକୁ ଆକ୍ରମଣ କରିବାକୁ ଉଦ୍ୟମ କରୁଛି, ପୁଣି ଦୌଡ଼ି ଜଙ୍ଗଲ ଭିତରକୁ ପଳାଉଛି। ଏସବୁର ଖବର ପାଇ ବନ କର୍ମଚାରୀ ହାତୀକୁ ଜଙ୍ଗଲରୁ ଘଉଡ଼ାଇବାକୁ ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିଲେ। କିନ୍ତୁ ହାତୀଟି ଉକ୍ତ ଜାଗା ଛାଡ଼ିଯିବାକୁ ରାଜି ନଥିଲା, କାହିଁକି ନା ସେ ବନ କର୍ମଚାରୀଙ୍କୁ କିଛି ଦେଖାଇବାକୁ ଚାହୁଁଥିଲା। ବନ କର୍ମଚାରୀ ହାତୀ ପଛେ ପଛେ ଯାଇ ଏକ ପାଣି ଭର୍ତ୍ତି ଖାଲରେ ହାତୀ ଛୁଆଟି ପଡ଼ିଯାଇଥିବା ଦେଖିବାକୁ ପାଇଥିଲେ। ଛୁଆ ହାତୀଟି ଉଠିବାକୁ ଶତ ଚେଷ୍ଟା କରୁଥିଲେ ମଧ୍ୟ ସଫଳ ହୋଇପାରିନଥିଲା। ଏହା ଦେଖି ମାର ହୃଦୟ କାନ୍ଦୁଥିବା ବେଳେ ସେ କିଛି କରିପାରୁନଥିଲା। ତେଣୁ ସେ ଉକ୍ତ ଜାଗା ଛାଡ଼ି ଯାଉନଥିଲା। ସ୍ଥାନୀୟ ଲୋକେ ଓ ବନ କର୍ମଚାରୀ ମାଟି ହାଣି ହାତୀ ଛୁଆଟିକୁ ବାହାର କରିବା ପାଇଁ ଏକ ବାଟ ତିଆରି କରିଥିଲେ, ଆଉ ତାପରେ ହାତୀ ଛୁଆଟି ଉପରକୁ ଆସି ନିଜ ମା ପାଖକୁ ଫେରି ଯାଇଥିଲା। ଛୁଆକୁ ପାଇ ମାର ଖୁସି ବି ବନ୍ଧବାଡ଼ ମାନୁନଥିଲା। ଶେଷରେ ଛୁଆକୁ ଧରି ମା ହାତୀ ଜଙ୍ଗଲ ଭିତରକୁ ପଳାଇଥିଲା। ଭାଇରାଲ ହେଉଥିବା ଏହି ଭିଡିଓଟି ଲୋକଙ୍କ ହୃଦୟକୁ ଛୁଇଁଛି। Bureau report, Odisha reporter.